ଆଜିଠାରୁ ସ୍ୱାଭାବିକ ହୋଇପାରେ ଧାନମଣ୍ଡି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ମିଲର ସଂଘ। 15 ଦିନ ଭିତରେ ସରକାର ଦାବି ପୂରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଅନୁଗୁଳ ବେନ୍ତପୁରରେ ଖୋଲିଲା ଜିଲ୍ଲାର ପ୍ରଥମ ଧାନମଣ୍ଡି। ମିଲର୍ସଙ୍କ ଅପେକ୍ଷାରେ ଚାଷୀ। ଅଡୁଆରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପରବର୍ତ୍ତୀ ଶୁଣାଣି ଯାଏ ମଞ୍ଚ ଚଢ଼ିବାକୁ ବାରଣ କଲେ କୋର୍ଟ। ସେପଟେ ପୀୟୁଷ କହିଲେ, ପାଇନି ନୋଟିସ୍, ପାଇଲେ ନେବି ନିଷ୍ପତ୍ତି। ପାର୍ଟି ସହ ଚୁକ୍ତି ଖିଲାପ ପାଇଁ କୋର୍ଟକୁ ଯାଇଥିଲା ଅପେରା ସୂର୍ଯ୍ୟ ମନ୍ଦିର। 0 ଡିଗ୍ରୀ ହୋଇଗଲା ଶିମିଳିପାଳ। 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ମାଘରେ ଘାଇଲା କରୁଛି ବାଘୁଆ ଜାଡ଼। ତ୍ରାହି ତ୍ରାହି ଡାକୁଛି ଉପାନ୍ତରୁ ଉପକୂଳ ଓଡ଼ିଶା। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକ୍କୁ ନେଇ ହଇଚଇ ରହିଛି ପାକିସ୍ତାନୀ ପତାକା, ଲେଖାଯାଇଛି ଆଇଏସ୍ଆଇ ଜିନ୍ଦାବାଦ। କାଲି ରାତି 8ଟାରୁ ୱେବସାଇଟ୍ ହ୍ୟାକ୍ ପରେ ସାଇବର ଥାନାର ଦ୍ୱାରସ୍ଥ ହେଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁର ଅଞ୍ଚଳରେ ମଇଁଷି ମଡ଼କ। ଅଜଣା ରୋଗରୁ 15 ଦିନରେ ଆଖି ବୁଜିଲେଣି 20ରୁ ଅଧିକ ମଇଁଷି। ଦୁଃଖ ଓ ଆତଙ୍କରେ ଦିନ କାଟୁଛନ୍ତି ଗୋପାଳକ। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରି ଚାଷୀଙ୍କ ସହାୟତା କରିବାକୁ ଦାବି। ମହାସାଗରରେ ମୁହାଁମୁହିଁ ରୁଷ ଆମେରିକା। ଉତ୍ତର ଆଟଲାଣ୍ଟିକରେ ନିୟୋଜିତ ରୁଷର ତୈଳ ଟ୍ୟାଙ୍କର ସହ ନୌସେନା ଜାହାଜକୁ କବ୍ଜା କଲା ଆମେରିକା। ୟୁକେ ସରକାରଙ୍କ ଅନୁମତି କ୍ରମେ ଟ୍ରମ୍ପ ପ୍ରଶାସନର ବଡ଼ ଅପରେସନ। ରୁଷର ପଦକ୍ଷେପ ଉପରେ ନଜର। ଏବଂ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଥମିବାର ନାଁ ନେଉନି ଅତ୍ୟାଚାର। ନାଉଗାଁव ଜିଲ୍ଲା ମାଧପୁରରେ ପୁଣି ଜଣେ ହିନ୍ଦୁଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼। କେନାଲରୁ ମିଳିଲା ମୃତଦେହ। 19 ଦିନରେ ଗଲାଣି 7 ଜଣ ହିନ୍ଦୁଙ୍କ ଜୀବନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।